ଭାଇମାନେ, ଆମେ ସଦାବେଳେ ମନେ ରଖିବା ଦରକାର, ଆମେ ହିନ୍ଦୁ ଦେଶରେ ରହୁଛେ, ଭାରତରେ ରହୁଛେ, ଆମ ଜାତି ଗୋଟିଏ, ଆମ ଧର୍ମ ଗୋଟିଏ, ହିନ୍ଦୁ ଧର୍ମ। ଆଉ ସରକାରକୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ନିବେଦନ କରିବି, ଯେଉଁ ଭାଇମାନଙ୍କୁ ଯେଉଁ SC, ST, OBC, general ଏଇସବୁ କାଷ୍ଟ ଦେଇକି ଯେଉଁ ଚାକିରି ହେଉ ବା ପାଠ ପଢ଼ିବା ପାଇଁ କିଛି ସ୍କଲାରସିପ୍ ହେଉ, ଏଇସବୁ ଯଦି ସବୁ ଲୋକଙ୍କୁ ଦିଆଯିବ, ତାହେଲେ ଆଉ ଜାତି ପ୍ରଥା ଉଠିବ ନାହିଁ। ଆପଣମାନେ ତହସିଲକି ଯିବେ ଗୋଟେ କାମ କରିବା ପାଇଁ, ସେଠି ବି ଲେଖାଯାଉଛି ଜାତି। ଆପଣ ଗୋଟେ ସରକାରୀ ଚାକିରି କରିବା ପାଇଁ ଯିବେ, ସେଠି ବି ଲେଖାଯାଉଛି ଜାତି। ତାହେଲେ ସେଇ ଦଳିତ ଭାଇମାନେ କାହିଁକି ବୁଝିପାରୁନାହାନ୍ତି ଯେ ତମର ସେଇ ଦଳିତ ଜାତି ପାଇଁକି ବି ତମକୁ ଅଧିକ ମାର୍କ ଦିଆଯାଉଛି? ତମର ଯଦି ପାଠ ପଢ଼ାରେ କମ୍ ମାର୍କ ଥାଏ, ତାହେଲେ ନିଜ ଜାତି ପାଇଁ ବି ତମକୁ ଆହୁରି 10-12% ନମ୍ବର ଦେଇକି ତମକୁ ଚାକିରି କରିଦିଆଯାଉଛି। କିନ୍ତୁ ସେଇ ଜାଗାରେ ଜେନେରାଲ ପିଲା, ବ୍ରାହ୍ମଣ ହଉ, ବୈଷ୍ଣବ ହଉ, ଖଣ୍ଡିତ ହଉ, କରଣ ହଉ, ରାଜୁ ହଉ, ଏମାନଙ୍କୁ ଦିଆଯାଉଛି? ଦିଆଯାଉନି। ତେଣୁ ସରକାର ମଧ୍ୟ ଏହା ଉପରେ ଗୋଟେ ନିୟମ ଆଣିବା ଦରକାର ଯେ ଏଠି ଆଉ SC, ST, OBC କିଛି ନ ରହୁ, ଗୋଟିଏ ରହୁ ହିନ୍ଦୁ। ସେ ଗୋଟିଏ ଜାତି ହିନ୍ଦୁ ରଖାଯାଉ। ଦେଖିବେ, ଆଉ ଏ ଜାତି ପାତି ନେଇକି କୌଣସି ଜାଗାରେ ମାରପିଟ ଲାଗିବନି। କାରଣ ଗୋଟିଏ ବ୍ରାହ୍ମଣ ଘର ପିଲା ଯଦି ସେ ବହୁତ ପାଠ ପଢ଼ିଥିବ, ଯଦି ଗୋଟେ SC, ST ଘରର ପିଲା ତାଠୁ 30 ମାର୍କ କମ୍ ରଖିଥିବ, ତା ଜାତି ପାଇଁ ସେଇ ଜାଗାରେ ନମ୍ବର ନେଇକି ସେ ଚାକିରି କରିଦେବ। କିନ୍ତୁ ସେ ବ୍ରାହ୍ମଣ ଘର ପିଲାଟା ଚାକିରି କରିପାରିବ ନାହିଁ। ତାହେଲେ ସେ ଭାଇମାନଙ୍କୁ SC, ST କହିଥିଲେ କାହିଁକି ବାଧିବ? ତମେ ପରା ସେଇ ଜାତି ନେଇକି ତମେ ମାନେ ତମର ସରକାରୀ ଚାକିରି ପାଉଛ, ଜାତି ନେଇକି ତମେ ମାନେ ବିଭିନ୍ନ ପ୍ରକାର ସୁବିଧା ପାଉଛ, ଯୋଉଟାକି ଜେନେରାଲ ଲୋକମାନେ ଆଗେ ପାଉନାହାନ୍ତି, ସେଟାକୁ ତମେ ମାନେ ପାଉଛ। ମୁଁ କିନ୍ତୁ ସରକାରକୁ କହିବି, ଟୋଟାଲି ଜାତି ଉଠେଇ ଦିଅନ୍ତୁ, ଗୋଟିଏ ଜାତି କରନ୍ତୁ, ହିନ୍ଦୁ ଜାତି। ଯଦି କଥାଟି ଠିକ୍ କହିଥିବି, ସମସ୍ତ ପାଖକୁ ସେୟାର କରିବେ ଆଉ କମେଣ୍ଟରେ ନିଜର ମତ ଦେବେ। ଜୟ ଜଗନ୍ନାଥ।